ରାଜଧାନୀରୁ ସେକ୍ସ ରାକେଟ୍ ଠାବ ଘଟଣା, ୪ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିବ କ୍ୟାପିଟାଲ ଥାନା ପୋଲିସ। ସେପଟେ ଲକ୍ଷ୍ମୀସାଗର ଥାନାରେ ଗୋଟିଏ ମାମଲା ରହିଛି, ତେଣୁ ଲକ୍ଷ୍ମୀସାଗର ଥାନା ପୋଲିସ ଅଧିକ ଖୋଳତାଡ଼ ପାଇଁ ରିମାଣ୍ଡ ଆବେଦନ କରିବ। ରାକେଟ୍ରେ ଆଉ କିଏ କିଏ ସାମିଲ ସେ ନେଇ ଖୋଳତାଡ଼ କରିବ ପୋଲିସ। ଦୁଷ୍କର୍ମ ମାମଲାର ତଦନ୍ତ କରିବା ସମୟରେ ପୋଲିସ ହାତରେ ଲାଗିଛି ସେକ୍ସ ରାକେଟ୍। ଏଠୁ ୪ ଜଣ ଝାଡ଼ଖଣ୍ଡ ଯୁବତୀଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଏମାନଙ୍କୁ ପରିଚାଳନା କରୁଥିବା ଘର ମାଲିକ, ତାଙ୍କ ପତ୍ନୀଙ୍କ ସମେତ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ସେକ୍ସ ରାକେଟ୍ ଚଳାଉଥିବା କିଙ୍ଗପିନ୍ କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ୟାର ଭିତରେ ଆସିଛି ପୀଡ଼ିତାଙ୍କର ସିସିଟିଭି ଫୁଟେଜ୍। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ଅଟୋରେ ହସ୍ପିଟାଲ ନେବାର ଦୃଶ୍ୟ ସାମ୍ନାକୁ ଆସିଛି। ପୀଡ଼ିତା ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଆଜି ଲକ୍ଷ୍ମୀସାଗର ଏରିଆରେ ରେଡ୍ କଲା ପରେ 3 ଜଣେ ଝିଅ ରେସ୍କ୍ୟୁ ହେଇଛନ୍ତି ଏବଂ ଟୋଟାଲ 4 ଜଣେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି। ଯେ ଆରେଷ୍ଟ ହେଇଛନ୍ତି ସେ ହେଉଛି ମଞ୍ଜୁ ସେଠୀ 47 ବର୍ଷ, ମମତା ସାହୁ 42 ବର୍ଷ, ବାପି ଏଲିଆସ ସଞ୍ଜୀବ ଦାସ 54 ଇୟର୍ସ ଆଣ୍ଡ ଅବିନାଶ ମୁଦଲି 28 ବର୍ଷ। ଲାଷ୍ଟ जो ନାମ ମୁଁ କହିଲି ସେ ଲୋକ ଏଇ ଭିକ୍ଟିମ୍ କଣ୍ଟାକ୍ଟରେ ଆସିଥିଲା, ତେଣୁକରି ତା ଉପରେ ପୋକ୍ସୋ ଆକ୍ଟ ଲାଗିବ। ଅନ୍ୟ 3 ଜଣଙ୍କ ଉପରେ ଏଇ ଅପରାଧକୁ ଆବେଟମେଣ୍ଟ କରିବାଟା ଏବଂ ଅନୈତିକ ଦେହ ବ୍ୟାପାର ର୍ୟାକେଟ୍ ଚଲାଇବାଟା ଏ ସମ୍ବନ୍ଧୀ ଯେତେ ଧାରା ଅଛି ସେଟା ଲାଗିବ। ଏବେ ବି ଆଗେ କାମ ରହିଛି। ତାର ଆଇଡେଣ୍ଟିଟି ଝାଡ଼ଖଣ୍ଡକୁ ସେ ଇଣ୍ଡିକେଟ୍ କରୁଛି, ବାରମ୍ବାର କହୁଛି ମୋତେ ଆଶ୍ରମରେ ରଖିଦିଅନ୍ତୁ। ଆମେ ଅନୁମାନ କରୁଛୁ ସେ ବୋଧେ ଆରଫେନ୍ କିମ୍ବା ଅନାଥ ଥାଇପାରେ। ଆମେ ଝାଡ଼ଖଣ୍ଡ ପୋଲିସ ଟଚରେ ଅଛୁ, ବର୍ତ୍ତମାନ ସୁଦ୍ଧା ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନାହିଁ। ଏହା ପାଇଁ ଏଟା ଟିମ୍ କାମ କରୁଛନ୍ତି, ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରାହେବ।
ସିଧାସଳଖ ଯିବା, ମୋ ସହଯୋଗୀ ସୁନୀଲ ନାୟକ ଆମ ସହିତ ଯୋଡ଼ି ହେଇଛନ୍ତି, ଏ ବାବଦରେ ଅଧିକ ସୂଚନା ନେବା। ସୁନୀଲ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଘଟଣା, ତଦନ୍ତ ଚାଲିଥିଲା ଦୁଷ୍କର୍ମ ଘଟଣାର, ଦେଖିଲାକୁ ସେକ୍ସ ରାକେଟ୍ ଠାବ ହେଲାଣି। ଅପଡେଟ୍ କ'ଣ ବର୍ତ୍ତମାନ ଅଧିକ ମିଳୁଛି?
ଦେଖନ୍ତୁ ଅପଡେଟ୍, 4 ଜଣଙ୍କୁ ଗିରଫ କରାଯାଇଥିଲା ଯେଉଁ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏ ସାଂଘାତିକ ଗୋଟିଏ ସୁରାଗ ଖୋଜି ଖୋଜି କମିଶନରେଟ୍ ପୋଲିସ ଗୋଟିଏ ବଡ଼ ସେକ୍ସ ରାକେଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲା, ଯାହାକି ଲକ୍ଷ୍ମୀସାଗର ଥାନା ଜୁଡ଼ିକ୍ସନରେ ଲଗାତାର ଭାବେ ଦୀର୍ଘ ବର୍ଷ ହେବ ଚାଲିଥିଲା। ଲୋକ ବିରୋଧ କରୁଥିଲେ, କିନ୍ତୁ ବିରୋଧର ପରିଣାମ ସେମାନଙ୍କୁ ଉଲ୍ଟା ମାମଲା, ଫର୍ଜି ମାମଲାରେ ଫସାଇ ଦେବା ଧମକ ଦିଆଯାଉଥିଲା, ଯାହା ଅଭିଯୋଗ ହେଇଛି ମଧ୍ୟ। ତେବେ ପୋଲିସ ଏବେ ରିମାଣ୍ଡ ଆବେଦନ କରିବ। କମିଶନରେଟ୍ ପୋଲିସର ଯେଉଁ ଲକ୍ଷ୍ମୀସାଗର ଥାନା ରହିଛି, ଗୋଟିଏ କେସ୍ ସେଠି ଥିବାରୁ ତେଣୁ ଲକ୍ଷ୍ମୀସାଗର ଥାନା ପୋଲିସ କୋର୍ଟଙ୍କ ପାଖରେ ପ୍ରେ କରିବ, ରିମାଣ୍ଡ ଆବେଦନ କରାଯିବ। 5 ଦିନିଆ ରିମାଣ୍ଡ ଆବେଦନ ହେବ। ଏ ବର୍ତ୍ତମାନ ଯାହା ବଡ଼ ତଥ୍ୟ ଆସୁଛି, 5 ଦିନିଆ ରିମାଣ୍ଡ ଆବେଦନ କରାଯିବ କୋର୍ଟଙ୍କ ପାଖରେ। ଆଉ 5 ଦିନର ରିମାଣ୍ଡରେ ଯଦି ସେମାନେ ଆସିବେ, ସେମାନଙ୍କଠାରୁ ଅଧିକ ତଥ୍ୟ ଖୋଳତାଡ଼ କରି ବାହାର କରିବ କମିଶନରେଟ୍ ପୋଲିସ। କାରଣ କିଏ ଆଣୁଥିଲେ ଯୁବତୀମାନଙ୍କୁ ବା ନାବାଳିକାମାନଙ୍କୁ ଏଠି ଆଣିକି ଝିଅମାନଙ୍କୁ ଏଠି ଏ କାର୍ଯ୍ୟରେ ଲିପ୍ତ କରାଉଥିଲେ, କେବଳ ଏ ଯିଏ ମଞ୍ଜୁ ସେଠୀ ରହିଛନ୍ତି ସେ ନା ଆଉ କିଛି? କାରଣ ଯେଉଁଭଳି ଭାବରେ ତାଙ୍କୁ ମେଡ଼ିକାଲରେ ଫୋପାଡ଼ି ଦେଇ ଆସିଥିଲେ ଏବଂ ଗୋଟିଏ ନମ୍ବର ଆଉ ଅଟୋକୁ ଟ୍ରେସ୍ କରି କରି ଯେଉଁ ଲୋକେସନରେ ପହଞ୍ଚିଥିଲା କ୍ୟାପିଟାଲ ଥାନା ପୋଲିସ ଏବଂ ଆଇଆଇସି ଏବଂ ତାଙ୍କ ଟିମ୍, ପରବର୍ତ୍ତୀ ସମୟରେ ଲକ୍ଷ୍ମୀସାଗର ଥାନା ପୋଲିସ ସହାୟତାରେ ଯେଉଁ ରେଡ୍ କରାଯାଇଥିଲା, ରେଡ୍ ପରେ ଆଖି ଖୋଲା ହେଇଯାଇଥିଲା। ସିଧାସଳଖ ଆମେ କହିପାରିବା ଯେ ବଡ଼ ଧରଣର ରେଡ୍ ପରେ ବଡ଼ ଖୁଲାସା ହୋଇଥିଲା। ସେଠାରୁ କିଛି ଯୁବତୀ ଏବଂ ଝିଅମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ସେମାନେ ଝାଡ଼ଖଣ୍ଡର ଏବଂ ଝାଡ଼ଖଣ୍ଡ ପୋଲିସ ସହିତ ମଧ୍ୟ ଯୋଗାଯୋଗରେ ଅଛି କମିଶନରେଟ୍ ପୋଲିସ। ଗୋଟିଏ ଟିମ୍ ଏଥିପାଇଁ କାମ କରୁଛି, ସେ ମଧ୍ୟ ୟା ଲିଙ୍କରେ ଅଛି, ଝାଡ଼ଖଣ୍ଡ ଲିଙ୍କରେ ଅଛି ଯେ ଝାଡ଼ଖଣ୍ଡର ସେଇ ସେଇ ଜାଗାରୁ ଆଉ କେତେ ଜଣଙ୍କୁ ଏମିତି ଅଣାଯାଇଛି, ସେଠି ଏ ରାକେଟର ଲିଙ୍କଅପ୍ କ'ଣ, ସେଠି କେଉଁମାନେ କାମ କରୁଛନ୍ତି, ନା ଓଡ଼ିଶାରୁ ଯାଇକି ସେଠି ଏଭଳି କାର୍ଯ୍ୟ କରାଯାଉଛି।
ବିଲକୁଲ
ଏବେ ଇଏ ତଦନ୍ତ, କାରଣ ସେ ଏରିଆ କେବଳ ଲକ୍ଷ୍ମୀସାଗର ସେ ଗୋଟିଏ ଜାଗା ନୁହେଁ।
ଅନେକ ଦିଗ ରହିଛି ସୁନୀଲ, କିନ୍ତୁ ଏସବୁ ଭିତରେ ଯାହା କୁହାଯାଉଛି ଯେ ସେକ୍ସ ରାକେଟ୍ର କିଙ୍ଗପିନ୍ ଯିଏ, ସିଏ କିନ୍ତୁ ପୋଲିସ ହାତରୁ ଖସି ଯାଇଛି। ପୋଲିସର ସେ ତଦନ୍ତ କେମିତି ଚାଲିଛି, ତାକୁ ଧରିବା ପାଇଁ କିଛି ସୁରାଗ କୋଉଭଳି ଭାବରେ ଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ ନମ୍ବର ଟ୍ରେସ୍ କରାଥିଲା, ଏବେ ସେ ନମ୍ବର ସେଠୁ କେତେଟା ନମ୍ବର ମିଳିଛି, ଏଠି ଆଉ କେଉଁମାନେ କିଙ୍ଗପିନ୍ ଅଛନ୍ତି ବା ଆଉ କିଏ ବଡ଼ ମୁଣ୍ଡ ଅଛନ୍ତି ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଥିଲେ। ଯେଉଁମାନେ ତ ଥିଲେ ତାଙ୍କୁ ଗିରଫ କରାଯାଇଛି, ଆଉ ଯେଉଁ ଖସି ଯାଇଛନ୍ତି କହୁଛନ୍ତି, ତା ପଛରେ ଯିଏ ମାଷ୍ଟର ମାଇଣ୍ଡ ଆଉ କିଏ ଅଛନ୍ତି କି, ବଡ଼ ମୁଣ୍ଡ ଆଉ କିଏ ଅଛନ୍ତି କି, ତାକୁ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଗୋଟିଏ ନମ୍ବର ମିଳିଛି, ସେ ନମ୍ବରକୁ ଟ୍ରେସ୍ କରାଯାଉଛି। ବର୍ତ୍ତମାନ ସେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଫେରାର ରହିଥିବା ବେଳେ ତାକୁ ଧରିବା ପାଇଁ ଗୋଟିଏ ଟିମ୍ ଚଢ଼ାଉ ମଧ୍ୟ ବିଭିନ୍ନ ଜାଗାରେ କରୁଛି।
ନିହାତି ସୁନୀଲ, ବହୁତ ଧନ୍ୟବାଦ। କାରଣ ଇଏ ଗୋଟିଏ କିଙ୍ଗପିନ୍ ସିନା ଥିବ, ଲିଙ୍କ କାହା କାହା ସହିତ ଥିଲା, କୋଉ କୋଉ ଯାଏ ଇଏ ଷ୍ଟ୍ରିଙ୍ଗ ଲମ୍ବିଛି ବା ଲିଙ୍କ ଲମ୍ବିଛି, ଇଏ ତାର ଲମ୍ବିଛି, କେଉଁମାନେ ଗ୍ରାହକ ଥିଲେ। ଯଦି ଆପଣ ଯେତେବେଳେ କହୁଛନ୍ତି ଅନେକ ବର୍ଷ ଧରିକି ଏଇଠି ଚାଲିଥିଲା ଏମିତି ସେକ୍ସ ରାକେଟ୍, ତାହେଲେ ଅନେକ ଲୋକ ଏଥିରେ ସମ୍ପୃକ୍ତି ରହିଥିବ, ଅନେକ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଥିବ, ସମ୍ପୃକ୍ତ ଥିବେ। ତେଣୁ ସେମାନଙ୍କୁ ମଧ୍ୟ ଖୋଜି ବାହାରିବା ପାଇଁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ଆଗରେ, କମିଶନରେଟ୍ ପୋଲିସ ଆଗରେ। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ସୁନୀଲ ନାୟକ ଆମ ସହିତ ଥିଲେ ଭୁବନେଶ୍ୱରରୁ, ଏନେଇକି ଅଧିକ ସୂଚନା ଦେଉଥିଲେ। ଆଜି 4 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ରିମାଣ୍ଡରେ ନେବା ପାଇଁ ଚେଷ୍ଟା କରିବ ପୋଲିସ।